ବିଡିଓ ଆଦର ମୁଖ୍ୟ ଖଳନାୟକ। ବିଡିଓ ପାଇଁ ଆଜି ଏତେ ମା ମାନେ ରାଜରାସ୍ତାରେ ଆଜି ବସୁଛନ୍ତି, ମା ବିଡିଓଙ୍କ ପାଇଁ କେବଳ। କିନ୍ତୁ ଆଜିକି 15 ବର୍ଷ ହେଲା ଆମେ ଯେଉଁ ଘର କଲେକ୍ଟର ଅର୍ଡ଼ର ପାଇକିରି ସେ ଘରେ ଆମେ ରହିଛୁ, ବସବାସ କରୁଛୁ, ମିଟିଂ କରୁଛୁ, ସେ ଘର ଉପରେ ସରପଞ୍ଚ କହୁଛି ଏଇଟାର ସମ୍ପୂର୍ଣ୍ଣ ଅଧିକାର ମୋର।
ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଓ ନାରୀ ସଶକ୍ତିକରଣର ଡିଙ୍ଗୁର ପିଟୁଥିବା ବେଳେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ। ତେବେ ଗୋପିଆକୁଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଏକ ଗୃହରେ ଦୀର୍ଘ 10 ବର୍ଷ ଧରି ଗୋପିଆକୁଦ ପଞ୍ଚାୟତ ମହାସଂଘ ମହିଳାମାନେ ସେମାନଙ୍କର ସଭା ସମିତି ଓ ମହାସଂଘର ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଥିଲେ। ମାତ୍ର 2 ମାସ ହେବ ଗୋପିଆକୁଦ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ବିନା ପୂର୍ବ ସୂଚନାରେ ମହିଳା ମହାସଂଘ ଗୃହକୁ ତାଲା ପକାଇଥିବା ନେଇ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ମହିଳାମାନେ।
ଆଭିମୁଖ୍ୟ ଏଇଆ ଯେ ଆମର ଦୀର୍ଘ 15 ବର୍ଷ ଧରି ଏଠି ମହାସଂଘରେ ଠିକ୍ 1500ରୁ ଉର୍ଦ୍ଧ୍ୱ ମା' ମାନେ ଆମେ ଏଠି ମହାସଂଘ ମିଟିଂରେ ଯୋଗ ଦେଇଛୁ। ଆଉ ବହୁତ ମା' ମାନେ ବି ଏଠି ଆମର ସୁବିଧା ଅସୁବିଧାରେ ଆସିକି ତୃପ୍ତି ତରଫରୁ ଆମେ ଲୋନ୍ ନେଇକିନା ସମସ୍ତେ ଚଳୁଛୁ। ଆଉ ଏଠି ଆମର ଯେଉଁ ଏକ୍ସ ସରପଞ୍ଚ ଥିଲେ, ସିଏ ବି କେବେ ପ୍ରତିବାଦ କରିନାହାନ୍ତି ଯେ ମା' ମାନେ ଏଠି କେମିତି ବସ କି ବସନି, ଏମିତି କେବେ ବି କହିନାହାନ୍ତି। ସେ ମା' ମାନଙ୍କୁ ବହୁତ ସହଯୋଗ କରିଛନ୍ତି। ଏ ଯେଉଁ ନୂତନ ସରପଞ୍ଚ ଆମର ଆସିଛନ୍ତି, ମା' ମାନଙ୍କ ବିରୁଦ୍ଧରେ ଘୋର ଲାଗିଛନ୍ତି। କ'ଣ ପାଇଁ ଲାଗିଛନ୍ତି, ଆମେ ବି ତାର ସମାଧାନ ବାଟ ଏପର୍ଯ୍ୟନ୍ତ ଖୋଜୁଛୁ, ପାଉନୁ।
ଆପଣମାନେ ଯେଉଁ ଘରେ ତାଲା ପକାଇଛନ୍ତି, ସେ ଘରେ ଆପଣଙ୍କର କ'ଣ ସବୁ କାମ ସବୁ କରନ୍ତି?
ସେ ଘରେ ତ ମା' ମାନଙ୍କର ସବୁ କିଛି, ହାଣ୍ଡି ଚୁଲି ବି ସେ ଘରେ ଆମର, କାହିଁକିନା ମା' ମାନେ ସେଇଠୁ ନେଇ ବେପାର ବାଣିଜ୍ୟ କରିକି ଚଳୁଛନ୍ତି। ଆଉ ଗାଁରୁ 4 ଟଙ୍କିଆ ସୁଧ ଆଣି ମା' ମାନେ କେତେ ଚଳିବେ? ଟଙ୍କିକିଆ ସୁଧରେ ବି ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କିକିଆ ସୁଧ ଆମକୁ ଦେଉଛି, ଲୋନ୍ ଦେଉଛି, ସେଇଥିରେ ମା' ମାନେ ନେଇକି ଚଳୁଛନ୍ତି। ନୂତନ ସରପଞ୍ଚ ସେଠି ଅଫିସ୍ କରିବେ କହୁଛନ୍ତି, ଏଇ ଘର ଛାଡ଼, ଆମେ ଏସି ଲଗେଇ ସେଠି ଅଫିସ୍ କରି ବସିବୁ। ପ୍ରଶାସନକୁ ଏଇଆ ଅନୁରୋଧ କରୁଛୁ ଯେ ମା' ମାନେ ଯେମିତି ତାଙ୍କର ଆଗରୁ ଯେମିତି ସେ ମହାସଂଘରେ ଏଠି ବସୁଥିଲେ, ମିଟିଂ କରୁଥିଲେ, ମା' ମାନେ ଯେମିତି ସୁବିଧା ସୁଯୋଗ ପାଉଥିଲେ ସେମିତି ପାଆନ୍ତୁ। ଆଉ ଯଦି ବି ନୂତନ ସରପଞ୍ଚ ଆମକୁ ଏଠି ବିରୋଧ କରିବେ, ତଥାପି ତ ମାସେ ହେଲା ବିରୋଧ କରୁଛନ୍ତି, ଏଠି ମିଟିଂ କରେଇ ଦେଉନାହାନ୍ତି। ଆଉ ଆଜି ବି ସେ ବିରୋଧ କରିଛନ୍ତି। ଆପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ।
ମୋ ନାଁ ମଞ୍ଜୁବାଳା ରାଉତ, ମୁଁ ମହାସଂଘର ସଭାନେତ୍ରୀ। ଆମର ଏଇ ଯେଉଁ ପଞ୍ଚାୟତରେ ତାଲା ପକାଇଛନ୍ତି ସରପଞ୍ଚ, ସେ ତାଲା ପକାଇଛନ୍ତି। ଆମେ ଏଠି 10 ବର୍ଷ ହେଲା ମିଟିଂ କରୁଛୁ। ଇଏ ସରପଞ୍ଚ, ନୂଆ ସରପଞ୍ଚ ଆସିଛନ୍ତି, ଆମକୁ ଏ ଘରୁ ବାହାର କରିଦେଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ଘରଟା ଆମକୁ ଫେରାଇ ଦିଅନ୍ତୁ। ଆମେ ଯେମିତି ସଭା କରୁଥିଲୁ, ମିଟିଂ କରୁଥିଲୁ, ସେମିତି ଆମେ ସେ ଘରେ ମିଟିଂ କରିବୁ।
କେତେ ବର୍ଷ ଧରି ଆପଣ ଏ ଘରେ ସଭା ସମିତି କରି ଆସୁଥିଲେ? କ'ଣ ଥିଲା ଆପଣ?
15 ବର୍ଷ ହେଲାଣି।
କୋଉଠି ପରମିସନ୍ ପାଇଥିଲେ?
ହଁ, କଲେକ୍ଟର ଲେଟର କରିଥିଲେ, ବିଡ଼ିଓ ବି ସାଇନ୍ ଦେଇଛନ୍ତି, ସରପଞ୍ଚ ବି, ଆମର ଯେଉଁ ପୁରାତନ ସରପଞ୍ଚ ଥିଲେ, ସେ ବି ସାଇନ୍ କରିଛନ୍ତି। ଆମକୁ ଏ ଘରଟା, ଆମେ ମିଟିଂ କଲୁଣୁ 15 ବର୍ଷ ହେଲା।
ତେବେ ଦୀର୍ଘ 10 ବର୍ଷ ହେବ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଗୃହରେ ଗୋପିଆକୁଦ ମହାସଂଘର ମହିଳାମାନେ ବସବାସ କରିବା ସହ ସଭା ସମିତି କରିଆସୁଥିଲେ। ମହିଳା ମହାସଂଘ ଗୃହ ପଛପଟେ ପଞ୍ଚାୟତ କାର୍ଯ୍ୟାଳୟ ଥିବାବେଳେ ନବନିର୍ବାଚିତ ସରପଞ୍ଚ ଏହି ମହିଳା ମହାସଂଘ ଗୃହରେ ଅଫିସ କରିବାକୁ ଜୋରଦାର ପ୍ରୟାସ କରୁଥିବା ବେଳେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ। ଏନେଇ ସଂଘର ମହିଳା କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନା, ସରପଞ୍ଚ ତ ପଞ୍ଚାୟତର, ପଞ୍ଚାୟତ ସରପଞ୍ଚ ହେଲା ସେ ଯେଉଁ ଦଳର ହେଲା ନାହିଁ କାହିଁକି, ସେ ସମସ୍ତଙ୍କର ସରପଞ୍ଚ। କିନ୍ତୁ ଆଜିକି 15 ବର୍ଷ ହେଲା ଆମେ ଯେଉଁ ଘର କଲେକ୍ଟର ଅର୍ଡ଼ର ପାଇକିରି ସେ ଘରେ ଆମେ ରହିଛୁ, ବସବାସ କରୁଛୁ, ମିଟିଂ କରୁଛୁ, ସେ ଘର ଉପରେ ସରପଞ୍ଚ କହୁଛି ଏଇଟାର ସମ୍ପୂର୍ଣ୍ଣ ଅଧିକାର ମୋର, ପଞ୍ଚାୟତର ସମ୍ପୂର୍ଣ୍ଣ ଅଧିକାର ସରପଞ୍ଚର। ଏ କଥା ସରପଞ୍ଚ ଯାହା ଆମ ପଛରେ ଲାଗିଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି ଆମର କୁଜଙ୍ଗ ବ୍ଲକର ବିଡ଼ିଓ। ବିଡ଼ିଓ ଆଦର ମୁଖ୍ୟ ଖଳନାୟକ। ବିଡ଼ିଓ ପାଇଁ ଆଜି ଏତେ ମା ମାନେ ରାଜରାସ୍ତାରେ ଆଜି ବସୁଛନ୍ତି, ମା ବିଡ଼ିଓଙ୍କ ପାଇଁ କେବଳ। ପଞ୍ଚାୟତ ତାଲା ପକାଇଛନ୍ତି। ଆଜି 24 ତାରିଖ ମିଟିଂ ହେବା କଥା, ଇସି ମେମ୍ବରଙ୍କ ମିଟିଂ, ଆସିଲା ବେଳକୁ ତାଲା ପଡ଼ିଛି। ସରପଞ୍ଚକୁ ଫୋନ୍ କଲେ, ଆସି ଚାବିଟା ଖୋଲ। ସେ କହିଲେ ମୁଁ ଖୋଲିବିନି, ମୋତେ ଡିପିଏମ୍ ଆଉ ବିଡ଼ିଓକୁ ଅର୍ଡ଼ର କରିଛନ୍ତି ତାଲା ପକାଅ ବୋଲି।
ପ୍ରଶାସନକୁ କ'ଣ ଆପଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ ଯେ ଯେଉଁ ଡେଙ୍ଗୁରା ପିଟୁଛନ୍ତି, ମାଆକୁ ସମ୍ମାନ ଗାଁକୁ କାମ, ମାଆକୁ ରାଜରାସ୍ତାରେ ବସାଉଛନ୍ତି, ଗ୍ରୀଷ୍ମ ଖରା ସହିତ ମାଆକୁ ରାଜରାସ୍ତାରେ ବସାଉଛନ୍ତି। ତାଙ୍କ କହିବା ଅନୁସାରେ କହିବା ଗୋଟେ କଥା, କାର୍ଯ୍ୟ କରୁଛନ୍ତି ଗୋଟେ କଥା। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ଅଫିସ ଯିବୁ, ଯେପର୍ଯ୍ୟନ୍ତ ଯେତେ ବାଟ ଆମେ ଯାଇପାରିବୁ, ମା ମାନଙ୍କ ହାତ ଯେପର୍ଯ୍ୟନ୍ତ ଯେତେ ବାଟ ପାଇବ ଯାଇପାରିବୁ, କିନ୍ତୁ ସେ ଘର ଆମେ ଛାଡ଼ିବୁ ନାହିଁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।